ମୋର ପ୍ରିୟର ଭାଇ ଓ ଭଉଣୀ ଏବଂ ମୋର ପ୍ରିୟର ବାପା ମା ଏବଂ ବନ୍ଧୁଗଣମାନେ, ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଆଜି ଆମମାନଙ୍କୁ ତୁମର ନିକଟରେ ଏକ ପଠନ ଦେଇ, ସୁସମାଚାର ଦେଇ ତୁମର ନିକଟକୁ ପଠାଇଛନ୍ତି। ଆଜିର ଏହି ପ୍ରଥମ ଦିବସରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର ଦୟା ଯୋଗୁଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୋବାଇଲ ସବୁକିଛି ସାମଗ୍ରୀ କିଣିବାକୁ ମୁଁ ଯୋଗ୍ୟ ହୋଇଅଛି। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ସାହାଯ୍ୟ କରିନଥାନ୍ତି, ତେବେ ମୁଁ କିଛି ପାଇନଥାନ୍ତି। ଏଥି ନିମନ୍ତେ ମୋର ହୃଦୟ ସହ, ମୁଁ ମୋର ସତ୍ୟ ଆତ୍ମା ସହ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମେ ପଠନ ଏବଂ ସୁସମାଚାର ଶୁଣିବା ପୂର୍ବରୁ ଆମ୍ଭେ ସମସ୍ତେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ଶକ୍ତି, ପବିତ୍ର ଆତ୍ମା ମାଗିବା, ଯେପରି ଆମେ ଭଲରେ ଶୁଣିପାରିବା ଏବଂ ବୁଝିପାରିବା। ସେଥି ନିମନ୍ତେ ଆମ୍ଭେ ପ୍ରଭୁଙ୍କୁ ଶକ୍ତି ମାଗିବା। ହେ ସଦା ପ୍ରଭୁ, ପ୍ରିୟତମ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପିତା ପ୍ରଭୁ। ଏହି ସମୟରେ ତୁମର ପଠନ ଦେଇ ତୁମ୍ଭେ ଆମମାନଙ୍କୁ କିଛି ବିଷୟ ଶିଖିବାକୁ, ଜାଣିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ଏଥି ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉ ପିତା ପ୍ରଭୁ। ଯେଉଁମାନେ ଏହି ଭିଡ଼ିଓ ଦେଖିବେ, ସେମାନଙ୍କୁ ଶାନ୍ତି ଓ ପ୍ରେମରେ ଏବଂ ଆଶୀର୍ବାଦରେ ପରିପୂର୍ଣ୍ଣ କର। ତୁମର ଅନୁଗ୍ରହ ଦ୍ୱାରା ଆମେ ସମସ୍ତେ ଜୀବିତ ଅଛୁ, ଏହା ମୁଁ ସ୍ମରଣ କରୁଅଛି। ପ୍ରଭୁ, ଆମର ପରିବାର ଏବଂ ସମସ୍ତ ପରିବାରକୁ ଏବଂ ସମସ୍ତ ସାରା ପୃଥିବୀକୁ ତୁମେ ଆଶୀର୍ବାଦ ଦୟାକରି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପିତାଜୀ। ଏହି ଛୋଟିଆ ପ୍ରାର୍ଥନା ମୁଁ ଭିକ୍ଷା କରେ ତୁମର ପୁତ୍ର ଆମମାନଙ୍କର ସାମର୍ଥ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ, ଆମେ ପଠନକୁ ଯିବା, ପଠନ ପଢ଼ିବା। ସୁସମାଚାରରେ ପ୍ରଭୁ କ'ଣ କହୁଛନ୍ତି ଆମେ ପଢ଼ିବାକୁ ଯାଉଛୁ। ମାଥ୍ୟୁ 8 ଅଧ୍ୟାୟ 7। ଆମେ ଏଥିରେ ଦେଖୁଛୁ, ପ୍ରଭୁ କହନ୍ତି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ, ଦୁଆରରେ ମାର, ଆଘାତ କର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। 8 ପଦରେ ଲେଖା ଅଛି, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। କିମ୍ବା ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାକୁ ପଥରଟେ ଦେବ, କିମ୍ବା ମାଛ ମାଗିଲେ ତାକୁ ସାପଟେ ଦେବ? ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? କିନ୍ତୁ ପ୍ରଭୁ କହୁଛନ୍ତି, ମାଗ ପାଇବ, ଖୋଜ ମିଳିବ, ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ ବୋଲି ପ୍ରଭୁ କହୁଛନ୍ତି। କିନ୍ତୁ ଆମେ ଭାବୁଛୁ କ'ଣ ମାଗିବୁ, କ'ଣ ଖୋଜିବୁ, କ'ଣ ଦ୍ୱାରରେ ଆଘାତ କରିବୁ। ଆମର ଭାଇମାନେ କେତେ ଲୋକମାନେ ଅଛନ୍ତି।